48 ଘଣ୍ଟା ପରେ ଘରକୁ ଫେରିଛନ୍ତି ସୋନୁ ଏବଂ ପୃଥ୍ୱୀରାଜ। ଏହି ଦୁଇ ଜଣ ଛାତ୍ର ସ୍କୁଲରୁ ବାହାରକୁ ବିସ୍କୁଟ ପାଇଁ ଆସିଥିବା ବେଳେ ଦୁର୍ବୃତ୍ତମାନେ ଅପହରଣ କରି ନେଇଯାଇଥିଲେ। ସେମାନଙ୍କୁ ଟିଟିଲାଗଡ଼ରୁ ଉଦ୍ଧାର କରାଯାଇ ଗୁରୁବାର ଦିନ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଅନ୍ୟପଟେ ସେମାନଙ୍କୁ ଅପହରଣ କରି ଏକ କଣ୍ଟେନର ନିଆଯାଇଥିବାର ଉଦ୍ଧାର ହୋଇଥିବା ଛାତ୍ର କହୁଥିବା ବେଳେ ପିଲାମାନଙ୍କ ବୟାନରେ ତାଳମେଳ ରହୁନାହିଁ ବୋଲି ପୋଲିସ କହିଛି। ତେବେ କିଏ କହୁଛି ସତ, ପୋଲିସ ନା ଅପହରଣର ଶିକାର ହୋଇଥିବା ଛାତ୍ର?
ମୋ ନାଁ ପ୍ରମୋଦ କୁମାର ପ୍ରଧାନ, ପୁଅ ନାଁ ପୃଥ୍ୱୀରାଜ ପ୍ରଧାନ।
କ'ଣ କହିବେ, ଘଟଣା କ'ଣ?
ଘଟଣା, ଆମେ ତ ନିଖୋଜ ପୁଅ 4 ତାରିଖରୁ ଥିଲା। ତ ଭିତରେ ଆମେ ଜାଣିବାକୁ ପାଇଲୁ 2 ଦିନ ପରେ ତା ସେନ୍ସ ଫେରିଲା ପରେ, ଯେତେବେଳେ ସେନ୍ସ ଫେରିଛି, ସେ କଣ୍ଟେନର ଗାଡ଼ିରୁ ଡେଇଁକି ପଳେଇ ଆସିଲା ପରେ ଗୋଟେ ରେଲୱେ ଫାଟକ ପାଖରେ ଜଣେ ଲେଡ଼ିଜ୍ ଥିଲେ, ତାଙ୍କୁ ଫୋନ୍ ନମ୍ବରରେ ମାଗିକି ଫୋନ୍ କଲେ ତାଙ୍କ ମାମାଙ୍କ ପାଖକୁ। ମାକୁ କଥା ହେଲା ପରେ ପୁଅ କହିଲା, ମୁଁ ଆମେ ଟିଟିଲାଗଡ଼ ସଇଁତାଳ ବୋଲି ଗୋଟେ ଜାଗା କ'ଣ, ସେଇ ପାଖରେ ଆମେ ଗୋଟେ ଲେବର ଲୋକଙ୍କ ପାଖରେ ବସିଛୁ। ଆଉ ସେଠୁ ମୁଁ ମୋର ଯେଉଁ ଫୋନ୍ କଲି, ଆମର ରିଲେଟିଭ୍ ଯିଏ ଥିଲେ ସବୁ, ତାଙ୍କୁ ଫୋନ୍ କରିକି ସେଠି ପହଞ୍ଚିଲେ। ତାପରେ ଥାନା ବାବୁ ବି ଯାଇଥିଲେ, ଟିଟିଲାଗଡ଼ ଥାନା ସାର୍ ସମସ୍ତେ ଯାଇକି ପିଲାଙ୍କୁ ଆଣିକି, ଆମର ଚାଇଲ୍ଡ କେୟାର ବି ହେଲା ବି ଯାଇକି ପହଞ୍ଚିଲେ। ହଁ, ନେଇକି ଥାନା ଭିତରେ ବସେଇଥିଲେ। ଆମେ ରାତି 12ଟା ବେଳେ ପହଞ୍ଚିଲା ପରେ ପୁଅ ହେରିକା ବି ଖାଇବା ପିଇବାକୁ ଦେଇକି ଶୁଆଇଥିଲେ। ଉଠେଇଲୁ, ତାପରେ ଆମର ପିଲାଙ୍କୁ ଆମେ ରିସିଭ୍ କରି ଧରିକି ଆସିଲୁ। ଆଉ
ବାଟରେ ଆସିଲେ କ'ଣ ଗୋଟେ ଅର୍ଡ଼ର କରିଥିଲେ?
ବାଟରେ ଆସିଲା ବେଳେ ଆଜ୍ଞା, ମୋ ଗାଡ଼ି ପାସ୍ ହେଇଯାଇଥିଲା, ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ବୋଲି ମୋତେ ସାର୍ ଫୋନ୍ କଲେ, ତାଙ୍କ ସ୍କୁଲ ସାର୍। ତାଙ୍କେ
କ'ଣ ଅନୁମାନ କରୁଛନ୍ତି ପିଲା ଚୋରି?
ଯଦି ପିଲା ଚୋରି ର୍ୟାକେଟ୍ କିଏ ଥିବେ, ତାଙ୍କୁ ପୁରେଇକି ବାହାର କରିଥିବ। ଆଉ ମୁଁ
ଆମେ ଦୁଇ ପରଦିନ ସ୍କୁଲକୁ କୋଚିଂ ଯାଇଥିଲୁ ସକାଳ 7:30ରେ। ତାପରେ ଆମେ ଗେଟ୍ ଭିତରେ ଏଣ୍ଟର କଲୁ। ତାପରେ କହିଲୁ ଯେ ଚାଲ ଆମେ ଦୋକାନକୁ ଟିକେ ବିସ୍କେଟ୍ ହେରିକା କୁରକୁରେ ହେରିକା ଆଣିବାକୁ ଯିବା। ତାପରେ ଆମେ ସେମିତି ବି ସେଇ ଦୋକାନକୁ ଏମିତି ଡେଲି ଯାଉ ତ। ତାପରେ ଆମେ ସେମିତି ରାସ୍ତାରେ ଯାଉଥିଲୁ। ତାପରେ କିନ୍ତୁ ରାସ୍ତାରେ କେହି ନଥିଲେ। ପଛ ଆଡ଼ୁ ଆସିକି ଘୋଡ଼େଇକି ପାଟି ବନ୍ଦ କରିକି ଆମକୁ କୁଆଡ଼େ ନେଇଗଲେ। 7, 7:30, 8ଟା। ତାପରେ ଆମେ ଆମର ଯେତେବେଳେ ଆଖି ଖୋଲିଲା, ଆମେ ଗୋଟେ ବଡ଼ ଟ୍ରକ୍ରେ ଥିଲୁ। ଆଉ ତାପରେ ତାଙ୍କର ମଝିରେ କ'ଣ ଗୋଟେ ଗାଡ଼ି ଖରାପ ହେଇଯାଇଥିଲା, ତ ଆମେ ଜାଗା ନାଁ ବି ଜାଣିନଥିଲୁ। ତାଙ୍କର କେତେ ଆଠ ଜଣ ପାଖାପାଖି ଲୋକ ଯେଉଁମାନେ ଥିଲେ, ସେମାନେ ଆଗକୁ ଗଲେ କ'ଣ ହେଇଛି ଗାଡ଼ି ଦେଖିବାକୁ। ତାପରେ ମୋ ହାତ ଟିକେ ନାକୁ କ'ଣ ଢିଲା ଥିଲା, ଯେଉଁ କପଡ଼ାରେ ବାନ୍ଧିଥିଲେ।
ହାତ ବାନ୍ଧି ଦେଇଥିଲେ?
ହୁଁ।
ମୁହଁରେ କିଛି ବାନ୍ଧିଥିଲେ?
ନା, ମୁହଁରେ ନୁହଁ, ହାତ ବାନ୍ଧି ଦେଇଥିଲେ। ତାପରେ ମୁଁ ଖୋଲିଲି ଆଉ ମୋ ସାଙ୍ଗର ବି ମୁଁ ମୋର ଖୋଲିଦେଲି। ମୁଁ ତାପରେ କହିଲି ଆସେ, ସିଏ ବେହୋସ ହେଇକି ଥିଲା। ମୁଁ କହିଲି ଆସେ ଯିବା ହାରି, ଆମେ ଏମାନେ କେହି ନାହାନ୍ତି। ଆଉ ଯେଉଁମାନେ ଅଲଗା ପିଲା ଥିଲେ, ଆମେ ତାଙ୍କୁ ଠାରିଲୁ, ସେମାନେ ଜାଣିପାରିଲେନି। ଆମେ ଡରରେ ସେଠୁ ଡେଇଁକି ଆଇଲୁ ହେରି। ଆମକୁ ଛାଡ଼ିକି ଆଉ ଛଅ ଜଣ ଥିଲା ଆଉ ସେମାନେ ଆଠ ଜଣ।
ଆଉ କିଏ ପୁଅ ପିଲା କି ଝିଅ ପିଲା କିଏ ଥିଲେ କି?
ହୁଁ, ଝିଅ ପିଲା ଚାରି ଜଣ, ପୁଅ ଛୋଟ ପିଲା ଦୁଇ ଜଣ।
ସେମାନେ ସବୁ ସେମିତି ଥିଲେ?
ହୁଁ, ମା ବେହୋସ ହେଇକି ଥିଲେ।
ତାପରେ କ'ଣ ହେଲା?
ତାପରେ ଆମେ ଆସିଲୁ ହେରି। ତାପରେ ଆମେ ଆସିବା କିଛି ସମୟ ପରେ ଗାଡ଼ିଟା ଷ୍ଟାର୍ଟ ହେଲା। ମୁଁ ଜଷ୍ଟ ଅନ୍ କରି ଦେଖିଲା ବେଳକୁ ନମ୍ବର ପ୍ଲେଟ୍ର CG 0 ଏତିକି ଦେଖି। ତାପରେ ଆମେ ଗୋଟେ ରେଲୱେ ଫାଟକ ଠିକ ଗଲୁ। ସେଠି ଗୋଟେ ମ୍ୟାଡ଼ାମଙ୍କ ପାଖରୁ ଘର ଲୋକଙ୍କ ପାଖକୁ ଫୋନ୍ କଲୁ।
ନହେଲେ ତମେ ପଚାରିବ ଯାଇକି, ତମେ ନିଜକୁ ନିଜେ ପଚାରିବ, ସେ ପିଲାମାନେ ଡେଲି ଆସୁଥିଲେ ନା ନାହିଁ। ଆମେ ଯିବୁ, ଆମେ ଡେଲି ଥଣ୍ଡା ପିଇବୁ, କୁରକୁରେ ଖାଇବୁ, କିଛି କଥାବାର୍ତ୍ତା ହବୁ। ତ ସେମିତି ଆମର ଡେଲି ହୁଏ। ସେଇଟା ବି ଆମ ଡେଲି ଡେଲି ଡେ ଭଳି ଆମେ ସେମିତି ଯାଉଥିଲୁ। ସେମିତି ଆମ ଉଠେଇ ନେଇଛନ୍ତି ଆଉ ଆମ ଧ୍ୟାନ ନାହିଁ, ଆଖି ବନ୍ଦ, ସବୁ ବନ୍ଦ। ଆଉ ଆମେ ଯେମିତି ଉଠିଲୁ, ତାପରେ ତ ଆମେ ଦେଖିଲୁ କି ସେଇ ଜାଗାଟାରେ ତେବେ ବହୁତ କାନ୍ଦ ଲାଗୁଥିଲା। ସେ ଟାଇମ୍ ଆମେ ଭୟଭୀତ ହେଇଯାଇଥିଲୁ ସେ ଟାଇମ୍ରେ।
ହେଉଛି ଆମ ପିଲା ହେଉଛି ପାଠ ପଢ଼ୁଛି ମର୍ଣ୍ଣିଂ ଗଲି ପବ୍ଲିକ୍ ସ୍କୁଲ। ତାର ହୁଏ ମର୍ଣ୍ଣିଂ 8ଟାରୁ 10ଟା ଯାଏଁ ଟ୍ୟୁସନ୍ କୋଚିଂ। ଆମେ ନିଜେ ଡ୍ରାଇଭର, ନିଜେ ଗାଡ଼ି, ନିଜେ ଆମେ ସର୍ଭିସ୍ ନିଏ ପିଲାକୁ। 7:35 ଆମେ ପିଲାକୁ ଛାଡ଼ିକି ଯାଉଛୁ, 7:45ର ପିଲା ଫେରାର ଗେଟ୍ ଭିତରୁ। ତାପରେ ଇଆଡ଼େ ମୋତେ ଫୋନ୍, ଆମେ ଆସିକି ଆଥରେ 9:55 ଆସିକି ପହଞ୍ଚୁଛୁ ସ୍କୁଲକୁ। ନେକ୍ସଟ ସେ ମୋ ପିଲା ମୋତେ ଦିଅନ୍ତୁ ମ୍ୟାମ୍। ନା, ପିଲା ଯାଇଛି 9ଟା ଏ 7:45ର ଯାଇଛି, ଏପର୍ଯ୍ୟନ୍ତ ଆସିନି, ଟିଫିନ୍ ପାଇଁ ଯାଇଛି। ଟିଫିନ୍ ପାଇଁ ଯାଇଛି, ଏପର୍ଯ୍ୟନ୍ତ ଘରକୁ ପହଞ୍ଚିନି, ଫୋନ୍ କଲେନି ମୋତେ। ନା, ମୁଁ ଫୋନ୍ କରିବା ପାଇଁ ବାହାରିଥିଲୁ। ମାନେ ଆପଣଙ୍କୁ ମୁଁ ଫୋନ୍ କରୁଛି, ତାପରେ ଆପଣ କହୁଛନ୍ତି ମୁଁ ଫୋନ୍ କରିବା ପାଇଁ ବାହାର କରୁଛୁ।
ତାପରେ ଘଟଣା କ'ଣ ହେଲା ପୁଣି?
ତାପରେ ଆମେ ତା ସାଙ୍ଗ ଯେ ବାହାରେ ମିଶିକି ଯେଉଁ ଯାଇଥିଲେ, ତା ପାଖକୁ ଫୋନ୍ ଲଗେଇଲୁ ଆମେ। କାଳେ ହେଇଯାଇଥାଏ ଦୁଇ ଭାଇ ଦୁଇ ସାଙ୍ଗ ତା ଘରକୁ ଯାଇଥିବ, ତା ଯାଇନାହାନ୍ତି, ସେଇଠି ମନା କଲେ। ଆମ ଘରକୁ ଫୋନ୍ ଲଗେଇଲୁ, ଘରକୁ ଯାଇଥିବେ, ସେଇଠି ବି ଯାଇନାହାନ୍ତି।
ପିଲାଙ୍କୁ ପାଇଲେ କୋଉଠି କିନ୍ତୁ?
ପିଲା ଆମେ କାଲି ପାଇଲୁ ଫୋନ୍ ଦ୍ୱାରା। ସେ ପିଲା ଫୋନ୍ କରିଥିଲେ।
ପିଲା କୋଉଠି ଥିଲେ?
ଚିତ୍ରାଗଡ଼।
ସେ ଯାହା ହେଉନା କାହିଁକି, ପିଲାମାନେ ଘରକୁ ଫେରିଛନ୍ତି, ଯାହାକୁ ନେଇ ପରିବାର ଲୋକେ ଖୁସି ଅନୁଭବ କରିଛନ୍ତି।
ଏହି ଘଟଣାକୁ ପିଲା ଚୋରିର ବଡ଼ ର୍ୟାକେଟ୍ର ବୋଲି ଅନୁମାନ କରାଯାଉଥିବା ବେଳେ ପିଲାମାନଙ୍କର ବୟାନରେ ତାଳମେଳ ରହୁନାହିଁ ବୋଲି ପୋଲିସ କହିବା ସହ ତଦନ୍ତ ଆରମ୍ଭ କରିଛି। ରିପୋର୍ଟ, ସତ୍ୟ ସନ୍ଧାନ।